ହାତୀ ମେରା ସାଥୀ।
ବେଲୁଆ।
ମତେ ମିଳିଯାଇଛି କ୍ଷୀର। ମୁଁ ଏବେ ଗୋଟେ ସାଇକେଲ ଖୁଡ଼ି ଛାତ ଉପରେ ଏଇ ନଡ଼ିଆ
ନାକରୁ ଗଡୁଛି ମକରନ୍ଦ।
ଥାଇଲାଣ୍ଡରୁ ଆସିଛି।
ଫାଇନାଲି କଟା ହଉଛି।
ନେଇ ତୁଇ।
ତହସିଲଦାର ଘରୁ ଚୋରି ହେଲା। ଧାନ ବୋହିକି ନଉଛି ତା ବାପାଙ୍କୁ ବର୍ଷ ଲାଗି ପଡିଛନ୍ତି କାନ। ଇଏ କେତେ ଘଣ୍ଟା ନବ? ଦି ଘଣ୍ଟା। ଦେଖ, ଜିଦିରେ ପିଲା ଧରିକି ଯାଉଛି। ସୁନ୍ଦର ଦୃଶ୍ୟ। ଆମେ ବିଲ ହିଡ଼ରେ ଚାଲି ଚାଲି। କେମିତି ଲାଗିଲା କରୁଛ? ସକାଳୁ ଏତିକି ଲୋଡ କରିକି ଆଣୁଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ପ୍ରତିଦିନ ଆମ ବ୍ଲଗ୍ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଆଜିର ବ୍ଲଗ୍। ମୋର ସାଥୀ, ମୋ ସାଥୀକି ଧରିକି ଆସିଗଲି କ୍ଷୀର ନେବା ପାଇଁ। କୁକୁ, ଶୀତ ଲାଗୁଛି ନା କ'ଣ? ଗଗ, ତମ ନା ଗଗ?
ବେଲୁଆ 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 ଗିଲୁଆ ଗିଲିଆ ବିଲିଆ ଖୁଲୁଆ।
କିଏ ଯାଇଛି କ୍ଷୀର ପାଇଁ?
ଏଇ ଗେଲି।
ଗେଲି ଯାଇଛି। ଏ ଆଇଲାଣି ଗେଲି।
ଗେଲିଆ।
ଏଇ ଗେଲି ଆସିଗଲା କ୍ଷୀର ଦେଇକି।
ଏଟା ଛୋଟ ଲାଟିନ, ସେଟା ବଡ଼ ଲାଟିନ ଘର।
ଏଇଟା ଛୋଟ ଲାଟିନ୍, ଏଇଟା ବଡ଼ ଲାଟିନ୍। ହଁ, ମୋତେ ମିଳିଯାଇଛି କ୍ଷୀର, ମୁଁ ଏବେ ଚାଲିଲି। ଆଜି ଗୋଟେ ସାଇକେଲ ଖରାପ ହେଇଯାଇଛି। କାହା ସାଇକେଲ ଏଇଟା?
ପାଇଁ।
ହେଁ?
ପାଇଁ ବସୁଛି।
ଏଇ ନା ତୁ ଏ ବୁଲେଟ୍ କିଣିଥିଲୁ ନା କ'ଣ? ଚନ୍ଦ୍ରସେନା ୟା ନା।
ପଇସା ଦବନି।
ପଇସା ଆଗେ ରଖ ୟା ପାଖରୁ। ଗୋବିନ୍ଦ, ଇସ୍, ଥଣ୍ଡା ହେଇଯାଇଛି, ଥଣ୍ଡା ହେଇଗଲା।
କହିଲା ସେଥିପାଇଁ ସକାଳୁ ସକାଳୁ ଝଗଡ଼ା ଆରମ୍ଭ ହେଇଗଲା।
କାର?
ଥଣ୍ଡା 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 ହେଇଛି।
ନାକରୁ ଗଡୁଛି ମକରନ୍ଦ। ଚାଲ ଚାଲ ଚାଲ, କୁଆଡ଼େ ଯିବ? ଇଏ କ'ଣ ଖୁଡ଼ି ଛାତ ଉପରେ ଠିଆ ହେଇଛି? କ'ଣ କରୁଛୁ ଏଠି?
ଏଇ ଲୁଗା ଶୁଖଉଛି।
ଜଲ୍ଦି ତଳକୁ ଆ। ଏଇଟା କୋଉଠୁ ଆଣିଲୁ କୋଉଠୁ?
ଆମ ଗଛଟା ହାଣିଦେଲା।
ଏଇ ନଡ଼ିଆ?
ଥାଇଲାଣ୍ଡରୁ ଆସିଛି।
ନା।
ଥାଇଲାଣ୍ଡ ନଡ଼ିଆ।
ଥାଇଲାଣ୍ଡରୁ ଆସିଛି।
ଏ କେତେ ୟା ଦେହରେ ଅଛି ପାଣି?
ଗଛଟା।
ହଁ।
ପାଣି ଅଛି, ପାଣି ଅଛି।
ହଁ, ଏବେ ପାଣି।
ଏତିକି ଛୋଟଟା ପାଣି ନା?
ହଁ।
ରେ ବାବା, ଇଏ କ'ଣ ହାଇବ୍ରିଡ୍ କି?
ନା, ଛୋଟ ଛୋଟ ହେଇଛି, ଗଛଟା ହାଣିଦେଲା ମୂଳରୁ।
ଓହୋ।
ସେ କାନ୍ଧଟେ ଥିଲା, ମୁଁ ଆଣିନି।
ଦେଖିଆ, ବାହାର କରିନି ପାଣି ଦେଖିଆ।
ଏଇ ଦେଖ, ଦେଖୁଛୁ ନା, ଏଡ଼ିକି ନଡ଼ିଆଟେ ହେଇଛି, ଯେତିକି ପାଣି ମୋ ପାଟିର ପାଟିଏ ହଉଛି।
ଓହୋ।
ତିନିଟା ପିସ୍ ହେଇନି ପାଣି।
ଏ ଅନା, ପିଇଦେ ପିଇଦେ, ପେଟ ଥଣ୍ଡା ହବ।
ଠିକ ପାଟିଏ ହଉଛି।
ମିଠା ଲାଗିଲା ନା?
ହଁ, ମିଠା ଅଛି।
ବହୁତ ମିଠା। ପେପର ଆସିନି ଆଜି?
ନା, ପେପର ଆଣିନି, ବାପୁ ଯାଇନି।
ଦେଖନ୍ତୁ ସାଙ୍ଗମାନେ, ଏଇ ହେଉଛି ସେଇ ବିଲ, ଯୋଉ ବିଲକୁ ବୁଢ଼ୀ ମା ହେଉଛି ସବୁବେଳେ ଆସିକି ଜଗୁଥିଲା। ଆଜି ତାର ଜଗା ସଇଲା, ତାହେଲେ ଆହୁରି ଜଗିବ। 1.5 ମାସ ଖଣ୍ଡେ ହବ ସେ ଧାନ ଜଗୁଛି ଏଇଠି। କ'ଣ ଦେଖୁଛ ଅମନ? ହେଁ, କୁକୁର ଛୁଆ ଆଣିବ? ଦେଖିବା କୁକୁର ଛୁଆ। ଏଇ ବେ। ତା ମା ଯାଇଛି ଖାଇବା ଆଣିତେ।
ଖାଇବା
ସେବାଟେ ବୁଲିକି ଯାଇତେ ପଡ଼ିବ, ଚାଲ।
କୋଉଟେ?
ସେପଟେ।
ତାର ଘରୁ ଚୋରି ହେଇଛି।
ତହସିଲଦାର।
ଅଙ୍କିତା ବାରିକି ଘରୁ ଚୋରି ହେଇଛି।
କୋଉଠିକା ତହସିଲଦାର?
ବନ୍ତ ତହସିଲଦାର ଅଙ୍କିତା ବାରିକି।
ହଁ।
ଘରକୁ ଯାଇଥିଲା, ଆଉ ତା ଘର ତାଲା ଭାଙ୍ଗି, ଗେଟ୍ ଭାଙ୍ଗି ଚୋରି ହେଇଛି। ସକାଳୁ ଷ୍ଟାଫ୍ ଦେଖିଲେ ଏମିତି ହେଇଛି, ତାକୁ ଇଏ କଲେ, ସେ ଆସିକି ଦେଖିଲା, ତା ଘରେ ଥିବା ସୁନା ରୂପା ଗହଣା ଆଉ ନଗଦ 20,000 ଟଙ୍କା ଚୋରି ହେଇଛି। ଆଉ ସେ ପୋଲିସ ଡାକି ହେଇଗଲା, ପୁଣି ଆସିବେ, କୁକୁର ଫୁକୁର ଆସିବେ। ଏ କରିଛି, ସେ ଏଫଆଇଆର ଦେଇଛି ଆଉ।
ତହସିଲଦାର ଘରୁ ଚୋରି ହେଲାଣି?
ହଁ ବା।
ସେଇଟା ନ୍ୟୁଜ୍ ଦେଇତାନେ।
ହୁଁ। କେରଳରେ ବ୍ୟାପିଲା କରୋନା।
କରୋନା ପୁଣି ଆଇଲାଣି ବା।
ହଁ।
କ'ଣ କରିବୁ?
ଥଣ୍ଡା ଫଣ୍ଡା ବି ହଉଛି ସବୁ।
ଥଣ୍ଡା ତ ଖାଲି ଶୀତ ସବୁ ଛାଡ଼ୁନି, ଯାହାକୁ ସବୁ ଖାଲି କାଶୁଛନ୍ତି। ଯିଏ ଦୋକାନ ବସିଛନ୍ତି ଖାଲି ଖାଉଁ ଖାଉଁ ବେଶୀ ମଦ ତା ବୋଉ ଆଉ ତା ନାତୁଣୀ କାଶୁଛନ୍ତି। ତମକୁ ଜମା ଥଣ୍ଡା ଛାଡ଼ୁନି ନା? ସେ ଯେତେବେଳେ ଦୂରେଇ, ମୁଁ ଦୂରେଇକି ଟିକେ ରହିକି ସଉଦା ପତ୍ର ଦଉଛି। ମୁଁ ଭିତରେ ଡାଇରେକ୍ଟ ମୁହାଁ ମୁହଁ, ମୁଁ ତ ଏତେ କରୋନାରେ ମୁଁ ମାସ୍କ ଦେଇନି।
ତ ମାସ୍କ ଲଗେଇବେ।
ଆଉ ମୁଁ ସିଧା ଡାଇରେକ୍ଟ କଥା କୁହେନି ତାଙ୍କୁ, ସବୁ ମୁହଁ ସେଣେ କରିକି କଥା କୁହେ। ମୁଁ ଦୂରେଇକି ଟିକେ ରହୁଛି, ସେ କିନ୍ତୁ କାଶୁଛନ୍ତି ଜୋରରେ।
ଆଇଲାଣି କରୋନା ଆଉ ପୁଣି ଆଉ। ଦେଖନ୍ତୁ ସାଙ୍ଗମାନେ, ଆମ ଏପଟେ ଧାନ କଟା ବନ୍ଧା ବୁହା ଜୋରସୋରରେ ଚାଲିଛି। ବର୍ତ୍ତମାନ ମୁଁ ଆସିଛି, ଦେଖନ୍ତୁ ଗୋଟେ କୁନି ପିଲାଟେ କେମିତି ଧାନ ବୋହିବା ପାଇଁ ଆସିଛି। ଆଉ ଦେଖିପାରୁଥିବେ, ଯାଉଛି ସେ ଆଗର। ଚାଲନ୍ତୁ ଯିବା, ସେ କେମିତି ଭାର ନେଇକି ଯାଉଛି ଟିକେ ଦେଖିବା। ଏଠି ସବୁ ବନ୍ଧା ହେଇକି ପଡ଼ିଛି ଏ ଧାନ। ଜୋରସୋର ଧାନ କଟା ଚାଲିଛି ଆମର ଏଠି। ଏ ଦେଖ, କେତେ କୁନି ପିଲାଟେ ଧାନ ବୋହିକି ନେଉଛି, ତା ବାପାଙ୍କୁ ସାହାଯ୍ୟ କରୁଛି। ଆଜିକାଲି କେତେ ଜଣ ପୁଅ ଏମିତି ସାହାଯ୍ୟ କରୁଛନ୍ତି ବାପାଙ୍କୁ। ପାଠ ପଢୁଛି ଆଉ ସ୍କୁଲ ଯାଇନି? ଓହୋ, କେତେ ଅଣ୍ଡା ଲେଖା ତାକୁ ଦେଇଛୁ? 4 ଅଣ୍ଡା ନେବ। ଏଠି ଦୁଇଟି ପିଲା ଲୁଚି ଲୁଚିକି କାନକୁଳି ଖାଉଛନ୍ତି, ଦେଖ ଟିକେ। ଦିଅ ବେ କାନକୁଳି। ଏ ଦେଖ, ଦି ଜଣ ଯାକ ଏଠି ଲୁଚିକି କାନକୁଳି ଖାଉଛନ୍ତି। ଇସ୍, ଜୋରସୋର ଲାଗି ପଡ଼ିଛନ୍ତି କାନକୁଳି ଖାଇବାରେ ଛୁଆମାନେ। ତାଙ୍କୁ ଦେଖିକି ମୋର ମନେ ପଡ଼ିଯାଉଛି, ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଏଇଭଳି ସ୍କୁଲରୁ ଲୁଚିକି ଆସିକି ଖାଉଥିଲୁ କୋଳି। ଏଇଟା 80 ବିଡ଼ା ନା? ଏଠି 80 ବିଡ଼ା, ଦେଖ, 80 ବିଡ଼ା। 4 ଦୁନେ 8, 20 ଚଉ 20 ଚଉ 80 ହେଲା। 1 କିଲୋମିଟର ଭଳିଆ କାନ୍ଧର ବୋହିକି ନେଇକି ସେ 1 କିଲୋମିଟର ହବନି?
1 କିଲୋମିଟର।
ହଁ, ହବନି। ଇଏ କେତେ ଅଣ୍ଡା ନେବ? ଦି ଅଣ୍ଡା, 4 ଅଣ୍ଡା ନେବ। ୟାର ରେଡ଼ି ହେଇଗଲା। ଏବେ କୋଳି ଖାଇଦେ, ଟିକେ ଏନର୍ଜି ମିଳିଯାଉ, ତାପରେ ଭାରଟାକୁ ଧରିବୁ।
ଘର କଟିନେ 10 ଟଙ୍କା, ସଡ଼କ କଟିନେ 5 ଟଙ୍କା, ଯୋଉଟା ରାଜି ହେଇପାରିବ।
ମୁଁ ଘର 10 ଟଙ୍କା।
ହଁ, ମୁଁ ଦେବି। ଏଇ ଦେଖ, ଏଇ ଦେଖ, ମୋ ପାଖରେ ପଇସା ଅଛି, ଦେଖ।
କିଏ ଦବ ତତେ? ହେଇ ଦେଖ।
ଏ ଦେଖ, ହେଲା, ଦେଖ। ରହ, ଏତେ ସ୍ପିଡ କାଇଁ ଯାଉଛୁ? ରହ ଭାଇ, ତୁ ତ ଧାନ ଝାଡ଼ି ଦେଇକି ପଳେଇଥିବୁ ବାଟର ଗଲା ବେଳକୁ। ଦେଖ, ଜିଦିରେ ପିଲା ଧରିକି ଯାଉଛି ଭାର।
5 ଟଙ୍କା ଲୋଭରେ।
5 ଟଙ୍କା ଲୋଭରେ। ଆଉ ଇଏ ଏପଟରେ ନେଇକି ଆଇଲାଣି। କି ସୁନ୍ଦର ଦୃଶ୍ୟ! ଆମେ ବିଲ ହିଡ଼ରେ ଚାଲି ଚାଲିକି ଯାଉଛୁ, ଭାରୁଆ ମାନେ ସବୁ ଆଗର ଧାନ ନେଇକି ଯାଉଛନ୍ତି। ବାহ, ଗାଁ ଗହଳିର ଏଇ ଦୃଶ୍ୟଟା ଅତି ସୁନ୍ଦର। ମୁଁ ସେଇଥିପାଇଁ ଆସିଥିଲି ଆଜି ଭିଡ଼ିଓ କରିବା ପାଇଁ ଏଠିକି। ଧୀରେ ଧୀରେ ପଡ଼ିବୁ। ଏଇ ରୋଡ଼ ଉପରେ ଚଢ଼ିଲେ ତୋର 5 ଟଙ୍କା ହେଇଗଲା। ହଁ, ଏଇଠି ଦେଇଦେ। ଆ ହେଲା, ଆଉ କ'ଣ? କେମିତି ଲାଗିଲା? 5 ଟଙ୍କାର କାମ କରିଦେଇଛି ରେ ପିଲା। ଟାଟା କର, ଚାଲ। କେତେ ଜିନିଷ ଲୋଡ଼ କରୁଛ, ଜାଗା ନାହିଁ ଟିକେ। କେମିତି କରୁଛ ସକାଳୁ ଏତିକି ଲୋଡ଼ କରିକି ଆଣୁଛ? ଏଇ ଦେଖ, ଫେରିବାଲା କେମିତି ଲୋଡ଼ କରିକି ଜିନିଷ ଆଣୁଛନ୍ତି ସବୁ। ରେ ବାବା, ଏଇଟା ତ ଗୋଟେ ଟ୍ରକରେ ବି ଧରିଯିବ ଏତିକି ଜିନିଷ, ଯେତିକି ଲୋଡ଼ କରୁଛ ତମେ। ଚାଲ। ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି କାଲି ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.